ଗତ 25/3/2023ରେ ନୟାପଲ୍ଲୀ ଥାନା ଇଲାକାରେ ଯେଉଁ ଘର ଦୋକାନ ଭଙ୍ଗା ଆଉ ଲୁଟ୍ ଘଟଣାରେ ଆମେ ଆଗରୁ 19 ଜଣ ଅପରାଧୀଙ୍କୁ ଗିରଫ କରିଥିଲୁ। ସେଥିରେ ଯିଏ ମୁଖିଆ ଥିଲେ ରାଘବ ଜେନା, ସେ ଘଟଣା ପରଠୁ ଫେରାର ହେଇଥିଲେ ଓ ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କିରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ପୂର୍ବରୁ କେତେ ଅଭିଯୋଗ ରହିଥିଲା ଏବଂ ଏଇ କେସ୍ରେ କ'ଣ ରୋଲ୍ ଥିଲା?
ଏମାନେ 25/3ରେ ଯେଉଁ ଘଟଣା ଘଟିଥିଲା, ଏଥିରେ ରାଘବ ଜେନା ହିଁ ମୁଖିଆ ଥିଲେ। କିନ୍ତୁ ୟାକୁ ୟୁଜ୍ କରିବାରେ ଆଉ କିଛି ଲୋକଙ୍କର ଆମେ ଇନଭଲଭମେଣ୍ଟ ଆମେ ଭେରିଫାଇ ଇନଭେଷ୍ଟିଗେସନ ସମୟରେ ଆମେ ଜାଣିପାରିଛୁ। ଆଉ ସେମାନେ ଆକ୍ଚୁଆଲି ରାଘବ ଜେନା ଆଉ ତାଙ୍କର ଯେଉଁ ଟୋଟାଲ ଅପରାଧୀ ଗ୍ୟାଙ୍ଗ ଥିଲେ, ତାଙ୍କୁ ବ୍ୟବହାର କରିଥିଲେ। ଆମେ ରାଘବ ଜେନାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରିଥିଲୁ, ଆମେ ତାଙ୍କ ପାଖରୁ ବହୁତ ତଥ୍ୟ ଆମେ ହାସଲ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା ପରେ ଆମେ ଆଉ ଥରେ ତାଙ୍କୁ ରିମାଣ୍ଡରେ ଆଣି ଫର୍ଦର ଇନଭେଷ୍ଟିଗେସନ ଆମର ଏଥିରେ ଜାରି ରହିବ। ଆଉ ଏଥିରେ ଆହୁରି ବି ବହୁତ ଅପରାଧୀ ଯେଉଁମାନେ ଏବେ ବି ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ। ଯାହା ଆମର ଅନୁସନ୍ଧାନ ସମୟରେ ଜଣାପଡ଼ିଛି, ଯେଉଁ ଜମି ଉପରେ ଦୁଇଟା ଦୋକାନ ଘର ଥିଲା, ଯାହାକୁ ଭଙ୍ଗାଯାଇ ତାକୁ ଡିମୋଲିଶ କରିଥିଲେ ଆଉ ତାର ଯାହା ବି ଭ୍ୟାଲୁଏବଲ୍ ଥିଲା ତାକୁ ଲୁଟ୍ କରିନେଇଥିଲେ, ସେଟା ଗୋଟେ ଡିସ୍ପ୍ୟୁଟେଡ୍ ପ୍ରପର୍ଟି ଥିଲା ବୋଲିକି ଆମକୁ ଜଣାପଡ଼ିଛି। ଆଉ ରାଘବ ଜେନାକୁ ଗୋଟେ ପାର୍ଟି, ଯିଏକି ଜଗନ୍ନାଥ ଦାସରପୁରିଆ ଆଉ ତାଙ୍କର ପୁଅ ରଞ୍ଜିତ ଦାସରପୁରିଆ, ଏମାନେ ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ଏ କାମ ପାଇଁ ନିୟୋଜିତ କରିଥିଲେ। ଇନ୍ ଟର୍ନ ସେଇମାନେ ରାଘବ ଜେନା ସାଙ୍ଗେ ସହଯୋଗ କରିଥିଲେ ଆଉ ରାଘବ ଜେନା ତାଙ୍କୁ ଆଶ୍ୱାସନା ଦେଇଥିଲେ, ସେ ତାଙ୍କୁ ପୋଜିସନ ଦେଇ ଡିସ୍ପ୍ୟୁଟେଡ୍ ଜମିକୁ ତାଙ୍କର ଅକ୍ତିଆରରେ ଦେବେ। ଏହି ହିସାବରେ ସେ ତାଙ୍କର ଯେଉଁ ଅପରାଧିକ ଗ୍ୟାଙ୍ଗ ଥିଲେ ଆଉ ବାଉନ୍ସରକୁ ଆଣି ସେଦିନ ରାତିରେ, 25 ତାରିଖ ରାତିରେ ଜବରଦସ୍ତି ପଶି ଦୁଇଟା ଘରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ ଓ ତାର ଯାହା ବି ଭ୍ୟାଲୁଏବୁଲ୍ସ ଥିଲା ତାକୁ ଏମାନେ ସବୁ ଲୁଟ୍ କରିଦେଇଥିଲେ।
ସାର୍, ଯୋଉ କଣ୍ଟ୍ରାକ୍ଟ ଦିଆ
ସୁପାରି କେତେ ଟଙ୍କା ନେଇଥିଲେ ପୋଜିସନ ପାଇଁ?
ଯାହା ଆମର ଇନଭେଷ୍ଟିଗେସନ ସମୟରେ ଆମେ ବିଭିନ୍ନ ଅପରାଧୀ ଯେଉଁମାନେ ଧରା ପଡ଼ିଥିଲେ ଓ ରାଘବ ଜେନାକୁ ଆମେ ଯେତେବେଳକୁ ଇଣ୍ଟରୋଗେଟ୍ କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ରାଘବ ଜେନା ଇନିସିଆଲି 20 ଲକ୍ଷ ଟଙ୍କା ପାଇଁ ଦାବି କରିଥିଲେ ଏହି ପୋଜିସନ ଦେବା ପାଇଁ ଆଉ ତାଙ୍କୁ 13 ଲକ୍ଷ ଟଙ୍କା ମିଳିଥିଲା। ବାକି ସବୁ କାମ ହେଲା ପରେ ମିଳିବାର ଥିଲା। ଯେହେତୁ କେସ୍ ହେଲା ପରେ ଏମାନେ ସବୁ ଫେରାର ହେଇଯାଇଥିଲେ ଆଉ ଯିଏ ଦେବା କଥା ସେ ମଧ୍ୟ ଏଥିରେ ଅପରାଧୀ ଫେରାର ଅଛନ୍ତି, ତ ବାକି ପଇସା ତାଙ୍କ ଟ୍ରାଞ୍ଜାକ୍ସନ ହେଇପାରିବ।
ସାର୍, ଯୋଉ କଣ୍ଟ୍ରାକ୍ଟ ଯେ